କବିତାର ଶୀର୍ଷକ ଓଲୁଅ କରିଲା ଓଲା। ଓଲୁଅ ବିଷୟରେ ସମସ୍ତେ ଜାଣିଥିବେ। ନିଆଁ ଝରା ପବନ, ଖରା ଛୁଟି ହୋଇଗଲା, ପିଲା ସବୁ ଉଚ୍ଛନ୍ନ। ମାମୁଁ ଆସି ନେଇଗଲେ, ଭାରି ଖୁସି ମୋ ମନ। ଅଜା ଆଈଙ୍କ ସ୍ନେହରେ କଟୁଥିଲା ମୋ ଦିନ। ସକାଳୁ ସକାଳୁ ଦିନେ ଖତଗଦା କଡ଼ରେ, ସକାଳୁ ସକାଳୁ ଦିନେ ଖତଗଦା କଡ଼ରେ ଦେଖିଲି ଯାହା ମୋ ଅଜା ଖୋଳି କହିଲେ। ଅଜା ମୋ କହିଲେ, ଫଳ ନୁହେଁ ତ ମୂଳଟି, ଏହାର ନାମ ଓଲୁଅ, ଭାରି ହିତ ଦେହକୁ, ଅନେକ ରୋଗରୁ ରକ୍ଷା କରିଥାଏ ଆମକୁ। କାହୁଁ ଧାଇଁ।
ଡକ୍ଟର ଶରତ ବିଶ୍ୱାଳ, ଏକାମ୍ର ଶିଶୁ ସାହିତ୍ୟ ସଂସଦର ସଭାପତି। ଆଜି ଏକାମ୍ର ଶିଶୁ ସାହିତ୍ୟ ସଂସଦର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଉପଲକ୍ଷେ କବିତା ପାଠୋତ୍ସବ ମଧ୍ୟ ହେଉଛି ଏବଂ 8 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାହେଉଛି। ବିଶିଷ୍ଟ ବ୍ୟକ୍ତି ଡକ୍ଟର ମନୀନ୍ଦ୍ର ମହାନ୍ତି ଆଉ ଡକ୍ଟର ଅରବିନ୍ଦ ପଟ୍ଟନାୟକ ବଗେରା 8 ଜଣ ବ୍ୟକ୍ତିଙ୍କୁ କରାହେଉଛି। ଶିଶୁ ସାହିତ୍ୟ କରିବାର ମୁଖ୍ୟ କାରଣ ହେଲା ଯେ ପିଲାମାନଙ୍କର ଭିତରେ ଭାଷା ପ୍ରତି, ଆମ ଓଡ଼ିଆ ଭାଷା, ଆମ ମାଟି ମା, ଏ ପ୍ରତି ତାଙ୍କର ମମତା ଯେମିତି ସୃଷ୍ଟି ହେବ, ସେମାନେ ବଡ଼ ହେଲେ ଏ ଜାତିର, ଏ ଦେଶର ଯେମିତି ଗୌରବ ବୃଦ୍ଧି କରିବେ, ସେଥିପାଇଁ ପିଲାବେଳୁ ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ହେଉଛି ଶିଶୁ ସାହିତ୍ୟର ମୂଳ ଲକ୍ଷ୍ୟ। ତେଣୁ ସେଥିପାଇଁ
ଶିଶୁମାନଙ୍କ ଉପରେ ଯୋଉ ଯୁବପିଢ଼ି ବର୍ତ୍ତମାନ ଯୋଉ ଭୁଲି ଭୁଲି ଯାଉଛି, ଯୁବପିଢ଼ିମାନଙ୍କୁ କଣ ବାର୍ତ୍ତା ରଖିବେ?
ଯୁବପିଢ଼ିମାନଙ୍କର ସଦାବେଳେ ଆମେ ଏଇ ଶିଶୁ ସାହିତ୍ୟ ମାଧ୍ୟମରେ ତାଙ୍କୁ କହିବାକୁ ଚାହୁଁ ଯେ ପ୍ରତ୍ୟେକ ମଣିଷର ମା, ମାଟି ଆଉ ମାତୃଭାଷା, ଆକୁ ଛାଡ଼ିକି କେହି ମଣିଷ ହେଇପାରିବନି। ସେ ହେଇପାରେ ଟଙ୍କା ପଇସା ଗଦା ଗଦା ଉପରେ ଶୋଇପାରେ, କିନ୍ତୁ ୟାକୁ ଛାଡ଼ିକି ମଣିଷ ପଦବାଚ୍ୟ ସୋସାଇଟିରେ ତାଙ୍କୁ କୁହାଯିବନି ଇଏ ଜଣେ ମଣିଷ ବୋଲି। ତେଣୁ ଯିଏ ନିଜର ମାଆକୁ ଜାଣିପାରୁନି, ଯିଏ ମାଆକୁ ସ୍ନେହ ଆଦର କରୁନି, ମାଟି ମାତୃଭୂମି ମାଟି ତାକୁ ଯିଏ ଆଦର କରୁନି, ତାର ଗୌରବ ରକ୍ଷା କରୁନି, ଆଉ ମାତୃଭାଷା ଯେଉଁଟା ଆମ ମାତୃଭୂମିର ଭାଷା, ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଆମର ଓଡ଼ିଆ ହେଉଛି ମାତୃଭାଷା, ଆକୁ ଯିଏ ଆଦର କରୁନାହିଁ, ଅନାଦର କରୁଛି, ସିଏ କେବେ ମଣିଷ ଭାବରେ ଗଣା ନୁହେଁ। ଜଣେ ଭଲ ମଣିଷ ବୋଲିକି ସମାଜ ତାଙ୍କୁ କେବେ ମାନ୍ୟତା ଦେବ ନାହିଁ। ସେଥିପାଇଁ ତାଙ୍କୁ ସଜାଗ କରୁଛୁ, ସଚେତନ କରୁଛୁ, ପିଲାବେଳୁ ବି ସଚେତନ କରୁଛୁ ଏବଂ ଯୁବପିଢ଼ିକି ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ତିନୋଟି କଥା ପାଇଁ, ଯେଉଁ ମା, ମାଟି ଏବଂ ମାତୃଭାଷା ପାଇଁ ସେମାନେ କାମ କରନ୍ତୁ ଏବଂ ଏ ଯେଉଁ ପିଲାଙ୍କ ଭିତରେ କେମିତି ଶିଶୁ ସାହିତ୍ୟର ପ୍ରସାର ପ୍ରଚାର ଇଏ ହେବ, ସେଥିପାଇଁ ମଧ୍ୟ ଉଦ୍ୟମ କରନ୍ତୁ ଯେ ଯାହା ଯାହା କ୍ଷେତ୍ରରେ ସେମାନେ।